ମୁଁ ବି ଦିନେ ସେମିତି ଯାଇଥିଲି ଦାଦନ ଖଟିବାକୁ। ଆସିକି ମାଇଣ୍ଡରେ ଚିନ୍ତା କଲି ନା ମୁଁ ଆଉ ଯିବିନି, ମୁଁ ବି ଏଠି ଗୋଟେ ଫାର୍ମ କଲି। ମାନେ ନୂଆ ଭାଇମାନେ ଚାଷ କରିବେ, ସବୁ ପାଖାପାଖି ଚାଷ ଅଛନ୍ତି, ସମସ୍ତଙ୍କଠୁ ବୁଝି ବୁଦ୍ଧି କିଣିବାର ଅଛି।
ନିଶ୍ଚୟ।
ସେ ପାଣି ଯେଉଁଟା ଜମା ସେଇଟା ହେଉଛି ଭାଇରାଲ।
ଭାଇରାଲ।
ତା ପାଇଁ କିଛି ମେଡ଼ିସିନ ନାହିଁ।
ସାର୍, ତାଙ୍କର ଆଭରେଜ ସେ ଫାର୍ମ ବନେଇବା ଠାରୁ ସେ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ କେତେ ଖର୍ଚ୍ଚ ସାର୍ ସେମାନଙ୍କର ଆସିବ? ନମସ୍କାର, ଅର୍ଗାନିକ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି ମୁଁ ଚନ୍ଦନ। ଆଜି ଆମେ ଅଛୁ ଯାଜପୁର ଜିଲ୍ଲାରେ। ଆମ ସହିତ ଏମିତି ଜଣେ ସାର୍ ଅଛନ୍ତି ଯିଏକି ଦୀର୍ଘ ଦିନ ଧରି କୁକୁଡ଼ା ପାଳନ ଭଳି ଗୋଟେ ଅର୍ଥକାରୀ ଚାଷକୁ କରି ଆସୁଛନ୍ତି ଏବଂ ସିଏ ଆଜି ଆମକୁ କିଛିଟା ଟିପ୍ସ ଦେବେ କି କୁକୁଡ଼ା ଚାଷରେ ଆମେ କେମିତି ଲାଭବାନ ହେଇପାରିବା ଏବଂ କୁକୁଡ଼ା ଚାଷରେ କେଉଁ କେଉଁ ମୁଖ୍ୟ ପ୍ରୋବ୍ଲେମ୍ ସବୁ ଦେଖାଦିଏ ଏବଂ ତାର ସମସ୍ୟା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ସାର୍, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଟିକେ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ବିଜୟ କୁମାର ସାହୁ, ଘର ପଞ୍ଚାୟତ ସାହାପଡ଼ା, ଘର ହରଣ୍ଡିଗିରି, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର।
କି ସାର୍, ଆପଣ ଯେଉଁ ପୋଲଟ୍ରି ଫାର୍ମିଂ କରୁଛନ୍ତି, ଦୀର୍ଘ କେତେ ବର୍ଷ ହେଲାଣି ଆପଣ ଏ ଲାଇନରେ ଅଛନ୍ତି?
ପୋଲଟ୍ରି ଫାର୍ମ ଦୀର୍ଘ 12 ବର୍ଷ ହେଲାଣି ଏ ଲାଇନରେ ଅଛି।
ଆଚ୍ଛା ସାର୍, ଆପଣ କୁହନ୍ତୁ, ଆପଣ ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ଫାଷ୍ଟ ଆପଣ କେତେ କାପାସିଟିର ବାର୍ଡ ପକେଇଥିଲେ?
ଫାଷ୍ଟ ଆମର ଷ୍ଟାର୍ଟିଂରୁ ସେଇ 2500 ବାର୍ଡ଼ କାପାସିଟି, ମାନେ 3500 ସ୍କୋୟାର ଫୁଟର କାପାସିଟିର ଫାର୍ମ, 2500 ବାର୍ଡ଼ ପଡ଼ୁଛି।
Capacity କରିଥିଲେ। ତାହେଲେ 2500 ବାର୍ଡ ଯଦି ଆମେ କରିବା, ତାହେଲେ ଆମେ କେତେ ଜାଗା ସାର୍ ଆମକୁ ନିଡ୍ ହେବ?
ଆଗେ ତ କମ୍ ଥିଲା, ଗୋଟେ ସ୍କୋୟାର ଫୁଟ ହେଉଥିଲା। ଏବେ କମ୍ପାନୀ ବଢ଼େଇ ଦେଇଛି, ସେଟା 3500 ସ୍କୋୟାର ଫୁଟ ଦରକାର, 2500।
ଆଚ୍ଛା, ଆମର 3500 ସ୍କୋୟାର ଫୁଟ ଆପଣ ଫାର୍ମଟା ଅଛି। ଠିକ୍ ସାର୍, ଆପଣ ଯେବେ 2500 ବାର୍ଡ ଛାଡ଼ିଥିଲେ, ତ ଏଇଟା ଆପଣ ନିଜେ କରିଥିଲେ ନା କେଉଁ କମ୍ପାନୀ ସହ କଣ୍ଟ୍ରାକ୍ଚୁଆଲ କରିଥିଲେ?
ନାଇଁ, କମ୍ପାନୀ ସହ।
ଠିକ୍, ଯଦି ସାର୍ ଆପଣ କମ୍ପାନୀ ସହ କଣ୍ଟ୍ରାକ୍ଚୁଆଲ କରିଥିଲେ, ଏବେ ସାର୍ ଆପଣ କଣ୍ଟ୍ରାକ୍ଚୁଆଲ କରୁଛନ୍ତି ନା ନିଜେ କରୁଛନ୍ତି?
ନାଇଁ, ଏବେ ବି ସେଇ କମ୍ପାନୀ ସାଙ୍ଗରେ।
କମ୍ପାନୀ ସାଙ୍ଗେ କରୁଛନ୍ତି। ତ ଯଦି ସାର୍ କୌଣସି ଲୋକ ବା କୌଣସି ନୂଆ ଲୋକ ବା ଫାର୍ମ କରିବାକୁ ଚାହିଁବେ, ଏ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରୋସେସଟା ସାର୍ କେମିତି ଥାଏ? ସେମାନେ କେମିତି କ'ଣ କଣ୍ଟାକ୍ଟ କରିବେ, କେମିତି କ'ଣ ସେ କଣ୍ଟ୍ରାକ୍ଚୁଆଲ ପ୍ରୋସେସଟାକୁ ଆରମ୍ଭ କରିବେ?
ଆଗେ ସେମାନେ ଫାର୍ମ ତିଆରି କରିବେ। ଫାର୍ମ ଟୋଟାଲି କମ୍ପ୍ଲିଟ୍ ହେଇସାରିଲା ପରେ ସେ ଫିଡର, ଡ୍ରିଙ୍କର ସବୁ ସେମାନେ ହିଁ କିଣିବେ।
ସେମାନେ କମ୍ପାନୀ ତରଫରୁ ଦିଆଯାଏ?
ନାଇଁ, ନିଜେ ସେଟା ସବୁ କରିବେ।
ନିଜେ କିଣିବାକୁ ପଡ଼େ।
କିଣିଲା ପରେ କମ୍ପାନୀ କତିକି ଯିବେ ଏଗ୍ରିମେଣ୍ଟ କରିବା ପାଇଁ। ଏଗ୍ରିମେଣ୍ଟ କମ୍ପାନୀ ସାଙ୍ଗରେ କଲେ କମ୍ପାନୀ ତା ସିଷ୍ଟମରେ ସେ ଛୁଆ, ଦାନା, ମେଡ଼ିସିନ ସବୁ ଦବ।
ପ୍ରୋଭାଇଡ଼ କରିବେ। ଯଦି ସାର୍ ଗୋଟେ ଲୋକ କରିବାକୁ ଚାହିଁବେ, ସେମାନେ ମିନିମମ୍ କେତେ କାପାସିଟିର ଷ୍ଟାର୍ଟିଂ କରିପାରିବେ?
ମିନିମମ୍ 2000 କାପାସିଟି ଫାର୍ମ କଲେ କମ୍ପାନୀ ଏଗ୍ରିମେଣ୍ଟ କରି ଛୁଆ ଦେବ।
ଦେଇପାରିବେ। ତ ଯଦି 2000 ବାର୍ଡ ସେମାନେ ଛାଡ଼ିବେ, ତାହେଲେ ସେମାନଙ୍କୁ କେତେ ଜାଗା ନିଡ୍ ପଡ଼ିବ?
2000 ସ୍କୋୟାର ଫୁଟ ନେବେ।
2000 ସ୍କୋୟାର ଫୁଟ। ଯଦି ସେମାନେ 2000 ସ୍କୋୟାର ଫୁଟର ପ୍ରଥମରୁ ଷ୍ଟାର୍ଟ କରୁଛନ୍ତି ଯେଉଁଠି କଣ୍ଟ୍ରାକ୍ଚୁଆଲରେ, ତ ସାର୍ ତାଙ୍କର ଆଭରେଜ ସେ ଫାର୍ମ ବନେଇବା ଠାରୁ ସେ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ କେତେ ଖର୍ଚ୍ଚ ସାର୍ ସେମାନଙ୍କର ଆସିବ?
2000 ଫାର୍ମ ପାଇଁ 6 ଲକ୍ଷ ଭଳିଆ ଟଙ୍କା ଦରକାର, 2000।
6 ଲକ୍ଷ ଟଙ୍କା ଆଭରେଜ ଖର୍ଚ୍ଚ ହେଇଯିବ।
ଟୋଟାଲ କମ୍ପ୍ଲିଟ୍।
ଠିକ୍ ସେ ଯେଉଁ ଆପଣ 6 ଲକ୍ଷ ଟଙ୍କା ଇନଭେଷ୍ଟ ଫାଷ୍ଟ ମାନେ ସେ ଲୋକମାନେ କରିବେ, ସେମାନେ ଖାଲି ତାଙ୍କର ଫାର୍ମ ବନେଇବାରେ ନା ଅଲଗା ଇନଷ୍ଟ୍ରୁମେଣ୍ଟ ସବୁ କିଣିବାରେ?
ସବୁ ଏ ରୁ ଜେଡ୍ ଯାକେ ସବୁ ଦରକାର।
ତାହେଲେ ସବୁ ମିଶିକି ସାର୍ଙ୍କର ଖର୍ଚ୍ଚ
ଫାର୍ମ, ଜାଲି, ଫିଡର, ଡ୍ରିଙ୍କର ସବୁ କିଣା ହେଇଯିବ ଏଥିରେ।
ସେଥିରେ 6 ଲକ୍ଷରେ ଇନଭେଷ୍ଟ ହେଇଯିବ। ଠିକ୍ ଅଛି ସାର୍, ଯେଉଁ ପ୍ରୋସେସ୍ ଭିତରେ ବା ଫାର୍ମ ଭିତରେ ଯେଉଁଦିନ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯେଉଁ କୁକୁଡ଼ାମାନେ ରହନ୍ତି, ଆ ଭିତରେ ସାର୍ ଆପଣଙ୍କୁ କ'ଣ କ'ଣ ହାତରୁ ଖର୍ଚ୍ଚ କରିବାକୁ ପଡ଼େ ଏବଂ କମ୍ପାନୀ କେଉଁ ବାବଦକୁ ଆପଣଙ୍କୁ ଖର୍ଚ୍ଚ କରେ?
ପ୍ରଥମେ ଆମେ କହିବା କମ୍ପାନୀ କଥା। କମ୍ପାନୀ ଦାନା ଦେବ, ଚିଆଁ ଦେବେ, ମେଡ଼ିସିନ ଦେବ, ଦାନା ଦେବ। କମ୍ପାନୀ ଏତିକି ଦେବେ, ସୁପରଭାଇଜର ଭିଜିଟ୍ରେ ଆସିବେ। ଫାର୍ମରର କାମ ହେଲା ଯେଉଁ କୁକୁଡ଼ା ପଡ଼ିବ, ଯେଉଁ ଚଷୁଟା ପଡ଼ୁଛି, ଚଷୁ ଫାର୍ମର କିଣିବ।
ଫାର୍ମର କିଣିବାକୁ ପଡ଼େ।
ଇଲେକ୍ଟ୍ରିକ୍ ବିଲ୍ ଫାର୍ମର ଦେବ। ଲେବର ଖର୍ଚ୍ଚ ଫାର୍ମର। ଏମିତି କୁକୁଡ଼ା ଉଠେଇ ଯାକେ ଲେବର ଖର୍ଚ୍ଚ ଫାର୍ମର।
ଲେବର ଖର୍ଚ୍ଚ ଫାର୍ମର।
ସବୁ ଯାକ ଲେବର ଖର୍ଚ୍ଚ ଫାର୍ମର।
ଯଦି ସେମାନେ କୌଣସି ଲୋକ ଷ୍ଟାର୍ଟିଂ କରୁଛନ୍ତି, ତାହେଲେ 2000 କାପାସିଟିର ସେମାନଙ୍କୁ 6 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ୁଛି। ତାପରେ ସାର୍ ମ୍ୟାକ୍ସିମମ୍ ସେମାନେ ବାର୍ଡ ଯେତେବେଳେ ସେମାନେ ଛାଡ଼ୁଛନ୍ତି, ତାପରର ସାର୍ ପ୍ରୋସେସଟା କେମିତି କ'ଣ ଥାଏ? ତାପରେ କେମିତି କ'ଣ ସେମାନଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼େ, ସେମାନେ କେମିତି ଖାଦ୍ୟ ଦେବାକୁ ପଡ଼େ?
କମ୍ପାନୀ ସେ ଏଗ୍ରିମେଣ୍ଟ କରିସାରିଲା ପରେ କମ୍ପାନୀ ଛୁଆ ଦାନା ଆଣିକି ପହଞ୍ଚେଇଦେବ ପାଖରେ। ଫାଷ୍ଟ 7 ଦିନ ବ୍ରୁଡ଼ିଂ ହେବ, ସେଠି କରେଣ୍ଟ ଲାଗିବ, ମିନିମମ୍ 90 ଡିଗ୍ରୀ ସେଲସିୟସ୍ ରହିବ।
90 ଡିଗ୍ରୀ ସେଲସିୟସ୍ ରହିବାକୁ
ରହିବ ଫାଷ୍ଟ ଦିନ। ସେକେଣ୍ଡ ଦିନ ଆଉ ଟିକେ କମିଯିବ।
କମିଯିବ।
ଥାର୍ଡ଼ ଦିନ ଏମିତି କମିକିନି ଲାଷ୍ଟକୁ 50 ଡିଗ୍ରୀ ସେଲସିୟସରେ ରହିବ।
ରହିବ।
ରହିଲା ପରେ ପାଣି 2 ଟାଇମ୍ ଦେବାକୁ ପଡ଼ିବ।
ସକାଳେ ଏବଂ ସନ୍ଧ୍ୟାବେଳେ ଦେବାକୁ ପଡ଼ିବ।
ଦାନା ବି ସେମିତି 2 ଟାଇମ୍ ଦେବାକୁ ପଡ଼ିବ।
ଫୁଡ଼ିଂ 2 ଟାଇମ୍। ଆଚ୍ଛା ସାର୍, ଭ୍ୟାକ୍ସିନେସନଟା ଚାଲେ, ସେ ଭ୍ୟାକ୍ସିନେସନଟା କେମିତି ସାର୍ ହୁଏ?
ଭ୍ୟାକ୍ସିନ୍ ଯେଉଁଦିନ ଭ୍ୟାକ୍ସିନ୍ ଦେବେ, ସେଦିନ ଖାଲି ପ୍ଲେନ୍ ପାଣି ଦିଆଯିବ।
ପ୍ଲେନ୍ ପାଣି ଦିଆଯିବ।
ଦିଆଯିବ। ସେଇଟା ଗୋଟେ ଡ୍ରପ୍ ଅଛି, ଡ୍ରପ୍ରେ ଫ୍ରିଜ୍ ସେ ଭ୍ୟାକ୍ସିନ୍ଟା ରଖିଥିବେ। ଗୋଟେ ପାଣି ବି ଅଛି, ତା ଦେହରେ ମିଶାଇକିନି ଆଖିରେ ସବୁ ପଡ଼ିବ।
ଦିଆଯିବ।
ଦିଆଯିବ।
ସାର୍, ଏଇଟା ଆପଣ ନିଜେ କରନ୍ତି ନା କମ୍ପାନୀ ତରଫରୁ କୌଣସି ସୁପରଭାଇଜର ଆସିକି ବା କୌଣସି ଇଏ ଆସି ତାଙ୍କ ଷ୍ଟାଫ୍ କରନ୍ତି?
ଯେପର୍ଯ୍ୟନ୍ତ ଫାର୍ମରଟା ନ ଜାଣିଛି, ମାନେ ସୁପରଭାଇଜର ଆସି କରିଦେଇ ପାରିବେ, ନହେଲେ ନାହିଁ ଆପଣ ଯେଉଁମାନେ ଜାଣିଛନ୍ତି ତାଙ୍କୁ ବି ଡାକିକି ଆଣି କରିଦେଇ ପାରିବେ।
ସାର୍, ଏଇ ଭ୍ୟାକ୍ସିନେସନ ପ୍ରୋସେସଟା ଗୋଟେ ବାର୍ଡର ପଡ଼ିଲା ମାନେ ଆର ଷ୍ଟାର୍ଟିଂରୁ ଏଣ୍ଡିଂ ଭିତରେ କେତେ ଦିନ ସାର୍ ଭ୍ୟାକ୍ସିନେସନ ହୁଏ?
7 ଦିନ ଥରେ ହେବ।
14 ଦିନ ଏଥର ହେବ, 21 ଦିନ ଯେଉଁଟା ହେବ ସେଇଟା ପାଣିରେ ଦିଆଯାଏ।
21 ଦିନଟା ପାଣିରେ ଦିଆଯିବ। ଠିକ୍ ଅଛି ସାର୍, ଯଦି ଆମେ ଷ୍ଟାର୍ଟିଂ କରୁଛନ୍ତି ଭ୍ୟାକ୍ସିନ୍, କୌଣସି ନୂଆ ଲୋକ ଆରମ୍ଭ କରୁଛନ୍ତି, ତାହେଲେ ସେମାନେ ତ ଫାଷ୍ଟ ନୂଆ ନୂଆ ଥାନ୍ତି ନା, ତ ସେମାନଙ୍କୁ ଯେଉଁ କୁକୁଡ଼ା ମାନଙ୍କର କିଛିଟା ରୋଗ ଆସେ, ଯେଉଁଥିପାଇଁ କି ଫାର୍ମର ମାନେ ଲସ୍ରେ ପଡ଼ନ୍ତି, ସେ ରୋଗ କ'ଣ କ'ଣ ଆସେ ଏବଂ ତାର ସମାଧାନ ସବୁ ସାର୍ କ'ଣ କ'ଣ ହେଇପାରିବ?
ରୋଗ ତ ଫାଷ୍ଟ ସେମାନେ ଜାଣିପାରନ୍ତିନି। ସୁପରଭାଇଜର ଦିନେ ଛାଡ଼ି ଦିନେ ଫାର୍ମରକୁ ଆସିବ, ଭିଜିଟ୍ କରିବାକୁ ଆସିବେ।
ଭିଜିଟ୍ କରନ୍ତି,
ତେଣୁ ପ୍ରଥମତଃ ଥଣ୍ଡାଟା ହେଉଛି ବେଶୀ ମୁଖ୍ୟ କାରଣ।
କୁକୁଡ଼ାମାନଙ୍କୁ ଥଣ୍ଡା ବେଶୀ ହୁଏ।
ଥଣ୍ଡା ବେଶୀ, ଥଣ୍ଡା ହେଲେ କୁକୁଡ଼ାଙ୍କୁ ସେମାନେ କୌଣସି ଫାର୍ମର ଜଗି ପାରିବେନି, ଲସ୍ ହେବ। ଆଉ ଅଲଗା ତ କମ୍ ଆସେ, କଦୁଆ ଗାଉଡ଼ୁ ହୁଏ, ଇକୋଲାଇକ୍ ହୁଏ, ଏସବୁ ମେଡ଼ିସିନ ଏଥିପାଇଁ କିଛି ନାହିଁ। ମେନ୍ ମୁଖ୍ୟ ହେଉଛି ଥଣ୍ଡାଟା କାଟିଲେ।
ଥଣ୍ଡାଟା ତାହେଲେ ମେନ୍ ରୋଗ ହେଉଛି କୁକୁଡ଼ା ଥଣ୍ଡା।
ଥଣ୍ଡା।
ସାର୍, ଆଉ କିଛି ପ୍ରୋବ୍ଲେମ, ମତଲବ ପ୍ରୋବ୍ଲେମ ଦେଖାଦିଏ, ଯେମିତି କୁକୁଡ଼ାମାନଙ୍କ ଲିଭରରେ କିଛି କିଛି ପାଣି ଷ୍ଟୋର ହେଇଯାଏ ଏବଂ ସେମାନଙ୍କର ଅଲଗା ଡିହାଇଡ୍ରେସନ ହୁଏ, ତା ପାଇଁ ସାର୍ କ'ଣ ସଲ୍ୟୁସନ ହେଇପାରେ?
ସେ ତ ପାଣି ଯେଉଁଟା ଜମା ସେଇଟା ହେଉଛି ଭାଇରାଲ।
ଭାଇରାଲ।
ତା ପାଇଁ କିଛି ମେଡ଼ିସିନ ନାହିଁ। ସିଏ ଯେପର୍ଯ୍ୟନ୍ତ ଏଇ ବର୍ଷା ଦିନେ କେବଳ ସେଇଟା ଆସେ ଭାଇରାଲଟା, 2 ମାସ ରହିବ ସେ ଅଟୋମେଟିକ୍। ଫାଷ୍ଟରୁ 20 ଦିନ ଯାକେ ଯାହା ମରିବା କଥା ମରିବେ, ତାପରେ ରହିବେ।
ତ ସାର୍, ଯଦି ସେମାନେ ଏଇ ପ୍ରୋବ୍ଲେମ ସବୁ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଆଭରେଜ ସେମାନେ କେତେ ଦିନ ଭିତରେ ବାର୍ଡକୁ ଉଠେଇ ପାରିବେ?
ବାର୍ଡ଼କୁ ମାନେ 35ରୁ 37 ଦିନ ଭିତରେ ବାର୍ଡ଼ ଉଠିବ।
37 ଦିନ ଭିତରେ ବାର୍ଡ ଉଠେ। 37 ଦିନ ଭିତରେ ବାର୍ଡ ଉଠେ, ମାନେ ଆଭରେଜ କେତେ ଗ୍ରାମ ସବୁ ଆସନ୍ତି?
ଆଭରେଜ 35ରୁ 37 ଦିନ ଭିତରେ ହେଲେ 2100 2200 ହେବ, 2100 ପ୍ଲସ୍।
2200 ହେଇଯିବ।
2200।
ତାହେଲେ ସାର୍, ଯଦି ଗୋଟେ ମିନିମମ୍ରୁ ଜଣେ ଷ୍ଟାର୍ଟିଂ କରେ 2000 କାପାସିଟିରୁ, ସେମାନେ ଯଦି 6 ଲକ୍ଷ ଇନଭେଷ୍ଟ କରନ୍ତି, ତାହେଲେ ସେମାନେ ଆଭରେଜ ଗୋଟେ ବ୍ୟାଚ୍ରେ କେତେ ସାର୍ ପ୍ରଫିଟ୍ ସେମାନେ ପାଇପାରିବେ?
ପ୍ରଫିଟ୍ 35 ଦିନ 37 ଦିନ ଭିତରେ ସରିଲା ପରେ ସେମାନେ 40ରୁ 45 ହଜାର ଟଙ୍କା ପାଇବେ।
ପାଇପାରିବେ, ମତଲବ ସାର୍ ଖର୍ଚ୍ଚ ଯାଇକି?
ପାଇବେ। ନାଇଁ, ଖର୍ଚ୍ଚ ତା ଭିତରେ।
ଖର୍ଚ୍ଚ ରହିକି।
ତାଙ୍କର ଯାହା ଚଷୁ ଫସୁ ଭଲ ମନ୍ଦ ଖର୍ଚ୍ଚ ସବୁ ତା ଭିତରେ।
ସାର୍, ଆମେ ଦେଖୁ କିଛିଟା ଫାର୍ମର୍ସ କୁହନ୍ତି କି କୁକୁଡ଼ା ଚାଷରେ ଆକ୍ଚୁଆଲି ଲାଭ ନଥାଏ। ତ କୋଉ କୋଉ ପଏଣ୍ଟରେ ସେମାନେ ଚାଷୀ ଭାଇମାନେ କୁକୁଡ଼ା ଫାର୍ମରେ ଲସ୍ କରନ୍ତି ଏବଂ ସେଇଟାକୁ ଯେମିତି ନୂଆ ଚାଷୀମାନେ କରିବେ, ସେ ଭୁଲଟାକୁ ସେମାନେ କରିବେନି, ତ ସେଇଟା ଯଦି ଆପଣ ସେମାନଙ୍କୁ କହିପାରିବେ, ସେମାନେ ଟିକେ ବେଟର ଲାଭ ପାରିବେ।
ସେମାନଙ୍କ ନିଜ ଉପରେ ସେଇଟା ହେଉଛି ନିର୍ଭର କରେ। ଯିଏ ଯେତେ ଶିଖିବା ପାଇଁ ଚେଷ୍ଟା କରିବ, ସବୁ ପାଖାପାଖି ଫାର୍ମର ଅଛନ୍ତି। ଯେଉଁମାନେ ନୂଆ ଭାଇମାନେ ଚାଷ କରିବେ, ସବୁ ପାଖାପାଖି ଚାଷ ଅଛନ୍ତି। ସମସ୍ତଙ୍କଠୁ ବୁଝି ବୁଦ୍ଧି କିଣିବାର ଅଛି, ଖାଲି ଜଣେ କହିଦେଲେ ବି ହବନି।
ତାହେଲେ ସାର୍, ଆମେ ଯଦି କୁକୁଡ଼ା ଫାର୍ମ କରିବା, ତାହେଲେ ଆମକୁ ଗୋଟେ ଦୁଇଟା ବ୍ୟାଚ୍ ଆମକୁ ଶିଖିବାକୁ ପଡ଼ିବ।
ଶିଖିବାକୁ ପଡ଼ିବ। ଏଇଟା ସୁପରଭାଇଜର ଆସୁଛନ୍ତି, ତାଙ୍କୁ ପଚାରିବେ।
ଆସୁଛନ୍ତି,
ଅଲଗା ଭାଇମାନେ ଯେଉଁ ଫାର୍ମର ପାଖାପାଖି ତାଙ୍କୁ ପଚାରିବେ। ସବୁ ପ୍ରକାର ଅଛି ଜିନିଷ, ସିଏ ଶିଖିବେ।
ଠିକ୍ ଅଛି ସାର୍, ଆପଣ ଯେଉଁ 12 ବର୍ଷର ଏକ୍ସପିରିଏନ୍ସ, ସେ 12 ବର୍ଷର ଏକ୍ସପିରିଏନ୍ସକୁ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ, ଯାହାଫଳରେ କି ସେମାନେ କୁକୁଡ଼ା ଫାର୍ମ କରିକି ଲାଭବାନ ହେଇପାରିବେ।
ମୁଁ ବି ଦିନେ ସେମିତି ଯାଇଥିଲି ଦାଦନ ଖଟିବାକୁ। ଆସିକି ମାଇଣ୍ଡରେ ଚିନ୍ତା କଲି ନା ମୁଁ ଆଉ ଯିବିନି, ମୁଁ ବି ଏଠି ଗୋଟେ ଫାର୍ମ କରିବି।
କରିପାରିବେ।
ଫାର୍ମ ଯେବେଠୁ କରିଛି, ଯେମିତି ହଉ ଯାହା ହଉ, ମୋର ଆଉ ବାହାରକୁ ଯିବାକୁ ପଡ଼ୁନି। ନିଜେ ଏଠି ନିଜେ ଖଟିକିନି ଦୁଇ ପଇସା ପାଇ ପିଲା ଛୁଆ ଚଳି ପାରୁଛନ୍ତି।
ଠିକ୍ ଅଛି ସାର୍, ମତଲବ ଆଉ ଗୋଟେ ଜିନିଷ ଆମ ଦର୍ଶକମାନଙ୍କୁ କୁହନ୍ତୁ କି କୁକୁଡ଼ା ଫାର୍ମରେ ମାନେ ମେନ୍ ମେନ୍ ପଏଣ୍ଟ କିଛି କୁହନ୍ତୁ, ଯେଉଁମାନଙ୍କୁ ସେମାନଙ୍କୁ ଚାଷ ଭିତରେ ମାର୍କ କରିବାର ଅଛି କି ଏଇ ଏଇ ଜିନିଷକୁ ଆମକୁ ସବୁ ଠିକ୍ କଲେ ଆମକୁ ଲସ୍ ସହିବାକୁ ପଡ଼ିବନି।
ପ୍ରଥମତଃ ଲିଟରଟାକୁ ସେମାନେ ଶୁଖିଲା ରଖିବାକୁ ପଡ଼ିବ। ପାଣିଟାକୁ ବିଶୋଧନ ଦେଇକିନି ସଦାବେଳେ ପାଣି ଦେବାକୁ ପଡ଼ିବ।
ସାର୍, ଏଇ ଜିନିଷ ପ୍ରତି କେୟାରଫୁଲ୍ ନ ରହିଲେ କ'ଣ ଅସୁବିଧା ହେବ?
ଥଣ୍ଡା ଆସିଯିବ, କୁକୁଡ଼ା ମାନେ ଝାଡ଼ା ହେବେ। ଆଉ କୁକୁଡ଼ାଙ୍କୁ ଥଣ୍ଡା ଆସିବ। କୁକୁଡ଼ା ଯେ ପ୍ରଥମରୁ ମାନେ ବୁଡ଼ିକି ରହିବେ। ସଦାବେଳେ ତାଙ୍କୁ ଯେତିକି ତାଙ୍କୁ ଜାଗା ମାଗୁଛି, ତାଙ୍କୁ ଦେବାକୁ ପଡ଼ିବ। ଗୋଟେ ଜିନିଷ, କୁକୁଡ଼ା ଯେତେବେଳେ ଯାହା ମାଗୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ। ଆଉ ଦିନେ 2 ଦିନ ଢିଲା କରିଦେଲେ ଗଲା, ସିଏ ଆଉ ରେଜଲ୍ଟ ହେବନି, ସେମାନେ ଲସ୍ ଖାଇବା କଥା।
ସାର୍, ଆଉ କିଛି ସେମିତି ମେନ୍ ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ଚାଷୀମାନେ ଲସ୍ କରନ୍ତି?
ସେମିତି ଆଉ କିଛି ନାହିଁ। କୁକୁଡ଼ା ବେପାରରେ ସବୁଠୁ ମାନେ ପରିଶ୍ରମ କମ। ଖାଇବି ବୁଲିକି ବେପାର କରିପାରିବେ। ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳୁ 2 ଘଣ୍ଟା କାମ କରିଦେଲେ କୁକୁଡ଼ା ବେପାର ସଫା।
ଓକେ, ଠିକ୍। ଯଦି ସାର୍ ଏ ଫାର୍ମ ଭିତରେ ଯଦି କେଉଁ ବ୍ୟାଚ୍ରେ ଆମର ଲସ୍ ହୁଏ, ତାହେଲେ ସେ ଲସ୍ଟାକୁ ରିକଭରି ସାର୍ କେମିତି କରାଯାଏ? ମତଲବ ଆପଣଙ୍କ ହାତରୁ ସେଟାକୁ ରିକଭରି ହୁଏ ନା କମ୍ପାନୀର ଆଉ ଫାର୍ମର୍ସ ମାନଙ୍କର କିଛିଟା ସେୟାର ଥାଏ?
ଆଉ ଯୋଉ ବ୍ୟାଚ୍ ରେଜଲ୍ଟ ଖରାପ ହୁଏ, ସେ ବ୍ୟାଚ୍ କମ୍ପାନୀ ଆମକୁ ଆଉ ପଇସା ଦିଅନ୍ତିନି। ଯାହା ଯଦି ବାଇଚାନ୍ସ ବଢ଼ିଗଲା ବି, ରେଜଲ୍ଟ ହାଇ ହେଇଗଲା, କମ୍ପାନୀ ପଇସା ଆମଠୁ ଫାର୍ମରଠୁ ନିଅନ୍ତିନି।
ନିଅନ୍ତି।
ଆମକୁ ଆଉ ପଇସା ଦିଅନ୍ତିନି। ଏବେ ଆମର ସଂଘ ଗୋଟେ ଯେଉଁ ମଝିରେ ହେଇଥିଲା, ସେ ଉଠିବାରୁ କମ୍ପାନୀ ଏବେ କରିଛି ମାନେ 3 ଟଙ୍କା ଲେଖା, ଯେତେ ଲସ୍ ହେଲେ ବି 3 ଟଙ୍କା ଲେଖା କେଜି ପିଛା ଦେବେ।
ପର ବାର୍ଡ କେଜି ପିଛା ପଡ଼ିବ।
ମାନେ ଦେବେ ବୋଲି ଏମିତିକି ଲୋକ ଯଦି ଫାର୍ମର ଅଧିକ ହାଇ ହେଇଗଲା କଷ୍ଟିଂ, ଦେବେ ନାହିଁ। ତା କମ୍ କଷ୍ଟିଂ ରହିଲେ 3 ଟଙ୍କା ଲେଖା କମ୍ପଲସରି ଦେଉଛନ୍ତି।
ଆଚ୍ଛା, ଠିକ୍। ମତଲବ ଏଇ ଯେଉଁ ସେୟାରଟା ରହୁଛି କମ୍ପାନୀର, ଆ ଦେହରେ କିଛିଟା ଆପଣଙ୍କ ପାଇଁ ଅବଦାନ ରହୁଛି।
ଅଛି।
ଆଉ ଯେଉଁ କୁକୁଡ଼ାମାନଙ୍କର ୱେଟ୍ ଗେନ୍ ପାଇଁ ବା କୁକୁଡ଼ାମାନଙ୍କୁ କିଛି ଭିଟାମିନ୍ସ ପ୍ରୋଟିନ୍ସ ନିଡ୍ ଥାଏ, ଏଇ sir vitamins proteins company provide କରେ ନା ଆପଣମାନଙ୍କୁ ବାହାରୁ ଆଣିକି ଭିଟାମିନ୍ସ ପ୍ରୋଟିନ୍ ଦେବାକୁ ପଡ଼େ?
କେତେକ କମ୍ପାନୀ ଅଛି, ସେମାନେ ନିଜେ ଦିଅନ୍ତି। ଆଉ କେତେକ କମ୍ପାନୀ ଅଛି, ତାଙ୍କର ବାହାରୁ ଆଣି ଦେଇପାରିବ, ତାଙ୍କ ପାଖରେ ବେଶୀ ଆଣିକି ଦେଇପାରିବ। କାରଣ ପଶୁପତି ଆଉ ଇଷ୍ଟର୍ନ ଆଙ୍କର କମ୍ପଲସରି ଟଙ୍କା ଲେଖା ବାର୍ଡ ପିଛା
ଆପଣ ମେଡ଼ିସିନ ତାଙ୍କ ମେଡ଼ିସିନ ୟୁଜ୍ କରିବେ।
ଆଣିବାକୁ ପଡ଼ିବ।
ଯଦି ସାର୍ ମୁଁ କୌଣସି ମେଡ଼ିସିନ ଧର ମୁଁ ସାଟିସ୍ଫାଏ ନ ହୁଏ ବା ମୋତେ ଠିକ୍ ନ ଲାଗେ, ମୁଁ ତାକୁ ବାହାରୁ କିମ୍ବା ସେ ଭିଟାମିନ୍ସ ପ୍ରୋଟିନ୍ସ ଆଣି ଦେଇପାରିବି?
ଆଣି ଦେଇହେବ।
କିନ୍ତୁ ସେଟା ଖର୍ଚ୍ଚ ନିଜ ହାତରୁ ଯାଏ।
ହାତରୁ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଠିକ୍ ସାର୍। ଇଏ ତ ଆପଣମାନେ ଶୁଣୁଥିଲେ ବିଜୟ ସାର୍ଙ୍କ ଠାରୁ ତାଙ୍କର 12 ବର୍ଷର ଏକ୍ସପିରିଏନ୍ସ ଏବଂ 12 ବର୍ଷର ଏକ୍ସପିରିଏନ୍ସ ଭିତରେ ସାର୍ ଆପଣମାନଙ୍କୁ କହିଲେ କି ଗୋଟେ ଛୋଟିଆ ଫାର୍ମ କରିବା ପାଇଁ ମିନିମମ୍ ଆମେ କେତେ କାପାସିଟିର କରିପାରିବା ଏବଂ କଲାବେଳେ ଆମକୁ ସବୁ କେଉଁ କେଉଁ ପ୍ରୋବ୍ଲେମ୍ ଆସେ ଏବଂ ସେ ସମସ୍ୟାର ସମାଧାନ ବି ସାର୍ ଆପଣଙ୍କୁ କହିଲେ। ଏବଂ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ କୁକୁଡ଼ା ଚାଷର କୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି ଏବଂ ତାର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆପଣ ଆମ କମେଣ୍ଟରେ ଜଣାଇ ପାରିବେ। ଆମେ ତା ସମସ୍ୟାର ସମାଧାନ ବିଷୟରେ ଆପଣଙ୍କୁ ଜଣେଇବୁ। ଏବଂ ଯଦି ଆପଣ ଆଉ କୌଣସି ଚାଷ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ କମେଣ୍ଟରେ ଜଣାଇ ପାରିବେ। ରହିଲୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର।